ଦେଖ, ଲଭର୍ସ ପଏଣ୍ଟ ଭାଇ ବି ଅଛି ଭଲ। ଏଇଠି ଭାଇ ଭଉଣୀ ଜଣେ ବସିଛନ୍ତି। ତ ଦେଖ, ଏଇଠି ଜଣେ ମ୍ୟାଡ଼ାମ ଜଣେ ବସିଛନ୍ତି, କଥା ହେଉଛନ୍ତି। ତ ଏଇଠି ଦେଖନ୍ତୁ, ମ୍ୟାଡ଼ାମ ଜଣେ ବସିଛନ୍ତି। ବଗିଚା ତ ଦେଖନ୍ତୁ, କେତେ ପ୍ରକାର ଫୁଲ ଗଛ ଲାଗିଛି ଭାଇ। ଏ ତ କୋଉ ହଳଦିଆ ଫୁଲ ମୁଁ ଜାଣିନି, ଗୋଟେ ଧଳା ଫୁଲଟେ ଅଛି। ତ ପାର୍କ ଭିତରେ ଅଲଗା ପ୍ରକାର ଫୁଲ ଗଛ ବି ଗୁଡ଼ା ବହୁତ ଗୁଡ଼ାଏ ଅଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ରେଡ଼ି କରିକି ପୁରା ପଳେଇ ଆସିଲିଣି ଅଫିସ୍ ଯିବା ପାଇଁ। ବର୍ତ୍ତମାନ ମୁଁ ଅଛି ନୟାଗଡ଼ରୁ ଗୋଡ଼ିପଡ଼ା ରାସ୍ତାରେ, ଗୋଡ଼ିଆଳି ଦଣ୍ଡାରେ। ବର୍ତ୍ତମାନ ସକାଳର ଦେଖନ୍ତୁ, ମାନେ ଭାଇ ପାଗଟା ମସ୍ତ। ଦେଖ, ପୁରା କୁହୁଡ଼ି କୁହୁଡ଼ି, ଯୁଆଡ଼େ ଦେଖ ପୁରା କୁହୁଡ଼ି। ମୁଁ ଭାବୁଛି ନୟାଗଡ଼କୁ ଶୀତ ଦିନ ହେଇଗଲାଣି ବୋଧେ ଏବେ। ବର୍ତ୍ତମାନ ଶୀତ ଦିନ ବର୍ତ୍ତମାନ ଆରମ୍ଭ ହେଇଗଲାଣି ନୟାଗଡ଼ରେ। ଅଲଗା ଡିଷ୍ଟ୍ରିକ୍ଟରେ କୁଆଡ଼େ ଆରମ୍ଭ ହେଲାଣି କି ନ ହେଲାଣି, ଭାଇ କମେଣ୍ଟ କରିବେ ଯଦି ଦେଖୁଥିବେ। ତ ଦେଖିବ ଭାଇ, ଦୂର ଦୂର ପର୍ଯ୍ୟନ୍ତ ପୁରା କୁହୁଡ଼ି ପୁରା ଛାଇନି ହେଇକି ଅଛି। ତ ରୋଡ଼ଟା ଟିକେ ଫାଙ୍କା ଅଛି, ଖରା ତ ବହୁତ ନାହିଁ। ପୁରା ସକାଳ ଭଲ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ପ୍ଲସ୍ କୁହୁଡ଼ି ଦେଖ, ଯୁଆଡ଼େ ଦେଖ କୁହୁଡ଼ି। ତ କୁହୁଡ଼ିର ମଜା ନେବା ଆଉ ଅଫିସକୁ ଗାଡ଼ି ଚଲେଇକି ପଳେଇବା। ଲେଟ୍ କରିବାନି, ଅଫିସରେ ପହଞ୍ଚିବା, ପାର୍ସଲ ଧରିବା, ପାର୍ସଲ ନେଇସାରିକି କଥା ହେବା ଆପଣଙ୍କ ସହିତ। ଫିଲ୍ଡରେ ଆଜି କ'ଣ ଘଟୁଛି ନ ଘଟୁଛି କଥା ହେବା। ବର୍ତ୍ତମାନ ମୁଁ ଅଫିସରୁ ପାର୍ସଲ ଧରିକି ପଳେଇ ଆସିଲିଣି ଫିଲ୍ଡକି। ମୁଁ ଆଜି ଆଣିଛି 23ଟା ପାର୍ସଲ। ଟୋଟାଲ ପାର୍ସଲ ଏଠି ଗୋଡ଼ରେ ଅଛି। ବ୍ୟାଗ ତ ଧରିକି ଆସିନି, ଟୋଟାଲ ବସ୍ତାରେ ଧରିକି ହିଁ ପଳେଇ ଆସିଛି, କାହିଁକିନା ଅଳ୍ପ ପାର୍ସଲ ଅଛି। ବର୍ତ୍ତମାନ ମୁଁ ଚାଲିଲି, ମାଡ଼ି ଚାଲିଲି ବଜାର ପଟକୁ ପାର୍ସଲ ଦେବା ପାଇଁ। ମୋର ପ୍ରଥମେ 2ଟା ପାର୍ସଲ ଡେଲିଭରି ହେଇଯାଇଛି ଓମେନ୍ସ କଲେ ଏଠି। ଆଉ ଥାର୍ଡ଼ ପାର୍ସଲ ଆମର ଅଛି ରାଜା ବଗିଚା। ଫୋର୍ଥ ପାର୍ସଲ ଅଛି ଆମର ସିଟି ଲାଇଫ୍ ଫ୍ରଣ୍ଟରେ 2ଟା। ଫାଇଭ୍ ପାର୍ସଲ ବି ସେଇ ସିଟି ଲାଇଫ୍ ଫ୍ରଣ୍ଟରେ ଅଛି। ତ ଚାଲ, ସବୁତକ ସକ୍ସେସଫୁଲ୍ ଡେଲିଭରି ମାରିବା, କଥା ହେବା ବାଟରେ। ଆଜି କ'ଣ ଘଟଣା ଦୁର୍ଘଟଣା ଘଟୁଛି ଫିଲ୍ଡରେ ଗଲେ କଥା ହେବା। ତ ଡେରି କରିବାନି, ଚାଲ ମାଡ଼ିଯିବା। ବସ୍ ଗୁଡ଼ା ତ ଆମର ଏଇଠି ଅପେକ୍ଷା କରିଛି ମେଡ଼ିକାଲ ଛକଠି। ଆଉ ସବୁବେଳେ ଭାଇ ଏଠି ପ୍ରୋବ୍ଲେମ୍ ହିଁ ରହୁଛି। ମାନେ ଗୋଟେ ବସ୍ ସାଇଡ଼୍ରେ ଥିବ, ଆଉ ଗୋଟେ ବସ୍ ଯାଉଥିବ, ନହେଲେ ଲୋକ ଯିବା ଆସିବା କରିବେ। ଏଠି ଭାଇ ଟ୍ରାଫିକ୍ ନିୟନ୍ତ୍ରଣ ଟିକେ ଏଠି ପ୍ରୋବ୍ଲେମ୍ ହେଉଛି ମେଡ଼ିକାଲ ଛକଠି। ତ ଟ୍ରାଫିକ୍ ବାଲା ଘଉଡ଼ଉଛନ୍ତି, ତଥାପି ଶୁଣୁନାହାନ୍ତି। କ'ଣ କରିବା, ଅମାନିଆ ଲୋକଙ୍କୁ ତ କେହି ସାବାଡ଼ା କରିପାରିନାହାନ୍ତି, ପୋଲିସ କ'ଣ ସାବାଡ଼ିଆ କରିବ? ହଉ, ଠିକ୍ ଅଛି, ଚାଲ ବାଟ ଡେଲିଭରି ମାରିବା। ବର୍ତ୍ତମାନ ଶିବାଜୀ ନଗରରେ ପାର୍ସଲ ଦିଆ ସରିଲା। ନେକ୍ସଟ ପାର୍ସଲ ଅଛି ଆମର ଲଡ଼ୁକେଶ୍ୱର କଲୋନୀ ଗୋଟେ, ଆଉ ଧର୍ମପଦ ନଗର ଗୋଟେ। ଆଉ ଷ୍ଟଡି ଟେବୁଲଟା ଏଇଟା ହେଉଛି ଧର୍ମପଦ ନଗର, ଆଉ ଗୋଟେ ଭିତରେ ଅଛି, ଏଇଟା ହେଉଛି ଲଡ଼ୁକେଶ୍ୱର କଲୋନୀ। ଲଡ଼ୁକେଶ୍ୱର କଲୋନୀଟା ସେଟା ସିଓଡି ପାର୍ସଲଟା, କ୍ୟାସ୍ ଅନ୍ ଡେଲିଭରି। ଓହୋ, ଗାଡ଼ିଟା ଭାଇ, ଗାଡ଼ି ଗୁଡ଼ାକ ଘୁଁ ଘାଁ କରି ମୁହଁ ଫୁହଁ ଖରାପ କରିଦେଉଛନ୍ତି। ଓଳି ହେଉଛି, ଧଳିଆ ମଳିଆ ଅଳିଆ ଫଳିଆ ପଡ଼ିକି ପଡ଼ୁଛି। ଫ୍ଲିପକାର୍ଟ ଭାଇମାନେ ବି ସକାଳୁ ସକାଳୁ ବାହାରିକି ପଳେଇ ଆସିଲେଣି ଗ୍ରୋସରୀ ସାମାନ ଧରି ତାଙ୍କର। କାହିଁ କେଁ କେଁ କରୁଛି ବେକାରଟାରେ। ଆଉ ଭାଇ, ଡେଲିଭରି କାମ ତ ଭାଇ ଜାଣିଛନ୍ତି ଆପଣମାନେ ସମସ୍ତେ, ସକାଳୁ ଉଠିକି ଆସିବାକୁ ପଡ଼ିବ, କାହିଁକିନା ନିହାତି ଦରକାର, ସକାଳୁ ଉଠିକି ଆସିବାକୁ ପଡ଼ିବ। ଗାଧୁଆ ପାଧୁଆ କରି ଖାଇ ପିଇକି ଭାଇମାନେ ବି ପଳେଇ ଆସିଲେଣି। ଆମେ ବି ତ ରେଡ଼ି ହେଇକି ପଳେଇ ଆସିଛେ ସକାଳୁ। ବର୍ତ୍ତମାନ ମୁଁ ତ 7ଟା ଖଣ୍ଡେ ପାର୍ସଲ ଡେଲିଭରି କରିସାରିଲିଣି। କାମ ତ ସେୟା ଆମର, ଯେହେତୁ ମର୍ଣ୍ଣିଂ ଡେଲିଭରି ରହୁଛି, ସକାଳୁ ହିଁ ଆସିବାକୁ ପଡ଼ିବ। ତ ଚାଲ, ନେକ୍ସଟ ପାର୍ସଲ ଡେଲିଭରି କରିବା। ଭାଇ, ଏବେର ସମୟ ଦିନ 1:05। ଭାଇ, ସକାଳେ ଦେଖ କେଡ଼େ ଜୋର ମାନେ ଶୀତୁଆ ଶୀତୁଆ ଦେଖାଯାଉଥିଲା, ହେଲା, କୁହୁଡ଼ି ପୁରା ଛାଉଣି ହେଇକି ଥିଲା। କିନ୍ତୁ ଭାଇ, ଏବେ ଯେଉଁ ପ୍ରକାର ଖରା ହେଉଛି, ପେଟ ତଣ୍ଟି ସବୁ ଶୁଖି ଯାଉଛି ଏକାଥରେ। ବର୍ତ୍ତମାନ ମୁଁ ଖାଇନି, ପଳେଇ ଆସିଲିଣି ଘରକୁ, ଆଉ ଗଲିନି, ଖାଇଲିନି। ଏବେ କିନ୍ତୁ ଭୋକ ପ୍ରବଳ, ଶଳା ପାଣି ପିଇବାକୁ ଗୋଟେ ଇଚ୍ଛା ହଉନି କି କିଛି ନାହିଁ। କିନ୍ତୁ ଭାତ ଗୋଟେ ଗଲେ ପଖାଳ ଗୋଟେ ଖାଇକି ଆଉ ଶୋଇବି, ସେଇଟା ଟିକେ ଚିନ୍ତା ଲାଗେ। ଦେଖ କେତେ ଖରା ହେଇଛି। ଆଉ ଗୋଟେ ପାର୍ସଲ ଅଛି ଗମେଇର, ଫୋନ୍ ସେ କାଟି ଦେଉଛନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ନ ରିସିଭ୍ କଲେ ନାହିଁ, ଏତେ ବାଟ ଯାଇ ହେବନି ବି, ନହେଲେ କିଏ ଯାଇ କାହା ଦୁଆରେ ପଚାରିବ। ତ ଦହିବରା ଗୋଟେ ଅଛି, ସରିଯାଇଛି କ'ଣ କେଜାଣି, ପଚାରିଲେ ହଁ ତ ବାଗ ଲାଗିବନି ଆଙ୍କ ଦହିବରା। ପାଞ୍ଚ ପାଣିଆ 10 ଟଙ୍କିଆ ଦହିବରା କ'ଣ ଦେବେ? ଆଉ 20 ଟଙ୍କା 30 ଟଙ୍କା ଦହିବରା ତ ହଁ ଟିକେ ଭଲ ଲାଗେ, ଟେଷ୍ଟ ଲାଗିବ। ଛାଡ଼, ଆଉ ଲେଟ୍ କରିବାନି। ମୁଁ ତ ଗାଁ ପାଖାପାଖି ହେଲେ, ଗାଁ ଆଉ ମାତ୍ର 1 କିଲୋମିଟର ରହିଲା। ଚାଲ ଯିବା, ପଖାଳ ଯଦି ବାଡ଼େଇବା, ତାହେଲେ ଆରାମରେ ଶୋଇବା। ତାପରେ ଅଫିସ ଯିବା ନ ଯିବାର ପରେ କଥା ହେବା କି ଗାଁରେ ଆଉ କ'ଣ ହେଉଛି ଭଲ ମନ୍ଦ ଦେଖିବା କ'ଣ ହେଉଛି। ଆଜି ଭୋଜି ହେବାର ଅଛି ତ ଦେଖିବା କ'ଣ ହେଉଛି କ'ଣ ନାହିଁ ସାହିରେ ଆମର। ଆମ ସାହିରେ ଭାଇ ଭୋଜି ଆଉ ସରୁନି, ଏ ବର୍ଷ ସରିବନି ଯାହା। ତ ଛାଡ଼, ମୁଁ ତ ମାସ୍କ ମୁହଁରେ ପିନ୍ଧି ଦେଇଛି।
ଟୋଟାଲ ଉପରେ କଭର ହେଇଯାଇଛି। ଖରାଟା ବାଜୁଛି, ମୁଁ କଳା ପଡ଼ିଛି ବୋଲି ମାସ୍କଟା ପିନ୍ଧିବାକୁ କହୁଛି। ଆଉ ବହୁତ ଗପିବାନି, ଚାଲ ଜଲ୍ଦି ଜଲ୍ଦି ଖାଇକି ଶୋଇବା। ବର୍ତ୍ତମାନ ମୁଁ ଘରେ ରେଷ୍ଟ ନେଇ ସାରିବା ପରେ ବାହାରିକି ପଳେଇ ଆସିଲିଣି ଅଫିସ ଯିବା ପାଇଁ। ମୋର ଅଫିସ ଯିବାକୁ ପ୍ଲାନିଂ ନଥିଲା, କିନ୍ତୁ ଆପଣମାନଙ୍କ ପାଇଁ ନିହାତି ଯିବାକୁ ପଡ଼ିଲା, କାହିଁକିନା ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖେଇବାର ଅଛି ଆପଣମାନଙ୍କୁ ଆଜି। ତ ସେ ଗୋଟେ ସିକ୍ରେଟ ପ୍ଲେସ୍, ନୟାଗଡ଼ର ସିକ୍ରେଟ ପ୍ଲେସ୍ ନୁହଁ, ମାନେ ଲୋକ ଜାଣିଛନ୍ତି, ତଥାପି ଆପଣମାନଙ୍କୁ ସେଇଟା ଦେଖେଇବାଟା ଜରୁରୀ ବୋଲି ମୁଁ ଭାବିଲି। ତ ସେଥିପାଇଁ ମୁଁ ଖାଇ ପିଇକି ରେଷ୍ଟ ନେଇକି ବାହାରି ପଡ଼ିଲିଣି ଅଫିସ ଆସିବା ପାଇଁ। ଅଧା ବାଟରେ ପହଞ୍ଚି ଗଲିଣି। ତ ଚାଲ, ଅଫିସରେ ପହଞ୍ଚି କଥା ହେବା, ଆଉ କୋଉ ଜାଗାକୁ ଯିବା ସେଇଟା ବି କଥା ହେବା, ଆଉ ଯୋଉ ଜାଗାକୁ ଯିବା ତାର କିଛିଟା ରହସ୍ୟ ବି ଆପଣଙ୍କ ସାଥିରେ କଥା ହେବା। ତ ଲେଟ୍ କରିବାନି, ଚାଲ ଆଗ ଅଫିସକୁ ଯିବା। ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିକି ମୋର ଯାହା ପିକ ପାର୍ସଲ ପେଣ୍ଡି ପଇସା ପତ୍ର ଦିଆଦି ଯାହା ଥିଲା କାମ, ସବୁ କାମ ମୁଁ ତୁଟେଇ ସାରିଲିଣି। ଆପଣମାନଙ୍କୁ ସାଥିରେ ଯୋଉ ଜିନିଷ ପାଇଁ କଥା ହେଇଥିଲି, ସେଇ ଜିନିଷ ନାଁ ହେଉଛି ଆମର ନୟାଗଡ଼ରେ ଜାଣିଥିବେ ରୁଖି ବଳରାମ ଦୁଇଟା ପାହାଡ଼ ଅଛି। ତ ବଳରାମ ପାହାଡ଼ ତଳେ ଗୋଟେ ଜିନିଷଟେ ଅଛି, ସେଇଟା ଆମର ଏବେ ୱାର୍ଲଡରେ ମାନେ ଗୋଟେ ଜିନିଷ ହେବାର ଅଛି। ତ ସେଇ ଜାଗାକୁ ମୁଁ ଯିବାର ଅଛି। ମୋ ସାଙ୍ଗ ଜଣକୁ କହିଥିଲି ଯିବା ପାଇଁ, ସେ ହଁ କଥା ହେଲେ ତାର ଡେରି ଟିକେ ହେବା ଲାଗି ସେ ମନା କରିଦେଲା। ତ ମୋତେ ଏକୁଟିଆ ଯିବାକୁ ପଡ଼ିବ। ତ ଲେଟ୍ କରିବାନି, ଚାଲ ସେଇ ଜାଗାକୁ ଯିବା। ସେଇ ଜାଗାର ନାଁ ହେଉଛି ଆମର ବଲାଙ୍ଗୀ ପାର୍କ, ଯୋଉଟାକି ବଳରାମ ମୁଣ୍ଡିଆ ତଳେ, ମାନେ ପାହାଡ଼ ତଳେ ହିଁ ଅବସ୍ଥିତ। ସେଇଟା ଆଗରୁ ଗୋଟେ ଡ୍ୟାମ ଟାଇପର ଥିଲା। ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ବର୍ତ୍ତମାନ ସେଇଟା ଗୋଟେ ବିଶ୍ୱସ୍ତରୀୟ ପାର୍କ ହେବାର ଅଛି। ତ ପାର୍କ କାମ ବର୍ତ୍ତମାନ ବହୁତ କ୍ଷିପ୍ର ଗତିରେ ଚାଲିଛି, ଆଉ କିଛିଟା ମଧ୍ୟ ତିଆରି ହେଇଗଲାଣି। ତ ଚାଲ ସେଇ ଜାଗାକୁ ଯିବା, ଦେଖିବା କୋଉ ପର୍ଯ୍ୟନ୍ତ ପାର୍କ କାମ ଚାଲିଛି, କେତେ ପର୍ଯ୍ୟନ୍ତ ସରିଲାଣି, ଆଉ କେତେ କାମ ହବାର ଅଛି, ଭଲ ମନ୍ଦ ଜିନିଷ। କାହିଁକିନା ସିଏ 2 ବର୍ଷ 3 ବର୍ଷ ହେଲା ପାର୍କ କାମ କ୍ଷିପ୍ର ଗତିରେ ଚାଲିଛି, ତଥାପି ସରିପାରୁନି। ଯେ ସେଇଟା ବିଶ୍ୱସ୍ତରୀୟ ହେବାକୁ ଯାଉଛି, ସେଇଟା ଗୋଟେ ବହୁତ ବଡ଼ ପାର୍କ ହବାର ଅଛି। ତ ଲେଟ୍ କରିବାନି, ଚାଲ ପାର୍କକୁ ଯିବା। ପାର୍କକୁ ଗଲା ପରେ ସନ୍ଧ୍ୟାର ଦୃଶ୍ୟ, କିଛି ମନୋରମ ଦୃଶ୍ୟ ଦେଖିବା ପାର୍କର, କେମିତି କ'ଣ ଅଛି ପାର୍କ ଦୃଶ୍ୟ, ପ୍ଲସ୍ ଦେଖିବା କେମିତି କ'ଣ ସବୁ ଲଭର୍ସ ପଏଣ୍ଟ ଅଛି ବୋଲି ମୁଁ ଶୁଣୁଛି। ମୁଁ ତ ଯାଇନି ଲଭର୍ସ ପଏଣ୍ଟକୁ। ତ ଲଭର୍ସ ପଏଣ୍ଟ ଅଛି ବୋଲି ଶୁଣିବାକୁ ପାଉଛି, ଲଭର୍ସ ପଏଣ୍ଟ ବି କଭର କରିବା। ଆଉ ଆମର ଯେଉଁ ବଡ଼ ଡ୍ୟାମ୍ଟା ଅଛି ମଝିରେ, ସେଇଟା ବି ଦେଖିବା। ବୋଟ୍ ଫୋଟ୍ ପଡ଼ିଛି ବୋଲି ଏମିତି କ'ଣ ଶୁଣିବାକୁ ପାଉଛି। ମୁଁ ତ ଯାଇଥିଲି 3 ମାସ ତଳେ, ଆଉ ଯାଇନି। ସେଠି ପହଞ୍ଚିକି ଦେଖିବା କେମିତି ଲାଇଟିଂ ଫାଇଟିଂ ଅଛି ନା ନାହିଁ, ଭଲ ମନ୍ଦ ସବୁ ଜିନିଷ ସେଠି ପହଞ୍ଚିକି ଦେଖିବା। ତ ଲେଟ୍ କରିବାନି, ଚାଲ ମାଡ଼ିଯିବା ବଲାଙ୍ଗୀ ପାର୍କ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ବିଶ୍ୱସ୍ତରୀୟ ବଲାଙ୍ଗୀ ପାର୍କର ପାର୍କିଂ ସ୍ଥାନରେ। ଗାଡ଼ି ଏଠି ପାର୍କ କରିଦେଇଛି, ଥୋଇ ଦେଇଛି। ଭାଇ ଦେଖ, ପ୍ରବଳ ଗହଳି ଦି ପଟ ସାଇଡ଼୍ ଦେଖ। ଏପଟେ ଗାଡ଼ି ଅଛି, ସାଇକେଲ ଅଛି, ପ୍ଲସ୍ ଗାଡ଼ି ଅଛି। ଏପଟେ ଦେଖ, ଦି ପଟ ସାଇଡ଼୍ରେ ଗାଡ଼ି ଅଛି, ପ୍ରବଳ ଗହଳି ବି ଅଛନ୍ତି। ତ ଚାଲ ଲେଟ୍ କରିବାନି, ଆମର ଗେଟ୍ଟା ଏଇଠି, ଗେଟ୍ ଭିତରେ ଏଣ୍ଟ୍ରି କରିବା, ତାର ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲ ଏଣ୍ଟ୍ରି କରିସାରି କଥା ହେବା ଭିତରେ। ସନରାଇଜଟା ଭଲ ଅଛି। ଆମର ମୁଣ୍ଡିଆ ବି ଗୋଟେ ଅଛି ସେଇଠି। ରୁଖି ବଳରାମ ମଝିରେ ଅଛି ଆମର ବଲାଙ୍ଗୀ ବନ୍ଧଟା, ଯୋଉଟା ବଲାଙ୍ଗୀ ପାର୍କରେ ଏବେ ନାମିତ ହେଇଛି। ତ ଚାଲ ଭାଇ, ସନ୍ଧ୍ୟାରେ ଆସିବ, ମସ୍ତ ଭ୍ୟୁ ଆସୁଛି ଗୋଟେ। ଦେଖ, ଆମର ଗେଟ୍ଠୁ ଆଗକୁ ଆସିଲା ପରେ ଆମର ଯେଉଁ ଫୁଟ ଇଏଟା ଅଛି, ଚାଲିବା ପାଇଁ ଯେଉଁ ଅଛି ରାସ୍ତାଟା, ତ ତା ଉପରେ ଚଢ଼ିଲେ ଭାଇ ମସ୍ତ ନଜାରା। ଦେଖ କି ଦୃଶ୍ୟ ଭାଇ, ସନ୍ଧ୍ୟାବେଳର ମସ୍ତ ଦୃଶ୍ୟ ଗୋଟେ। ଆମର ରୁଖି ବଳରାମ ମଝିରେ ଦେଖ ବଲାଙ୍ଗୀ ପାର୍କଟା। ଆମର ଚାଲିବା ପାଇଁ ଯେଉଁ ରାସ୍ତାଟା ହେଇଛି, ସେଇ ରାସ୍ତାରେ ଗଲାବେଳେ ଭାଇ ପାଣି ଟାଙ୍କି ହକା ଦେଖାଯିବ, ଆମର ବଜାର ବି କିଛି ଦେଖାଯିବ, ପାର୍କିଂଟା ବି ଦେଖାଯିବ। ପାଣି ଟାଙ୍କିଟା ଦେଖ, ମସ୍ତ ଲାଗୁଛି। ଏପଟେ ରୁଖି ବଳରାମ ପାହାଡ଼ ବି ଅଛି, ମଝିରେ ଆମର ବନ୍ଧଟା, ଯେଉଁଟାକି ଆମର ବୋଟିଂ ହେବାର ଅଛି। ବୋଟିଂ ହେଇଛି, ସି ପଟ ସାଇଡ଼୍ରେ ହେଇଛି। ଜୁମ୍ କରୁଛି, ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଯେଉଁ ଅଛି ଆମର ଏଇଠି ବୋଟିଂ ଲାଇନ୍ଟା ହେଇଛି। ବୋଟ୍ ପଡ଼ିଛି ନା ନାହିଁ ତ ମୁଁ ଜାଣିନି, ଯିବା। ଆମର ସେଇଠି ଗୋଟେ ଟାୱାରଟେ ଚାଲିଛି ବର୍ତ୍ତମାନ କାମ। ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇ ଟାୱାରଟା ଏଇଠି ଯେଉଁ ଅଛି, ଏଇଟା ଟାୱାର ଅଛି। ତ ଟୋଟାଲ ଭ୍ୟୁଟା ଦେଖିବା ପାଇଁ ଟାୱାର ଚାଲିଛି କାମ, ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଏମିତି କିଛି ଅଛି ଦୃଶ୍ୟ। ଚାଲ ସେପଟ ସାଇଡ଼୍ ହକା ସବୁ ଯିବା। ସେପଟ ସାଇଡ଼୍ରେ ସବୁ ଆମ ପିଲାଙ୍କ ପାଇଁ ଖେଳଣା ଫେଳଣା ଯେଉଁ ପଡ଼ିବା କଥା ସେ ଗୋଟେ ପଡ଼ିଛି। ତ ଚାଲ ଏପଟେ ଯିବା, ଏପଟେ ଚାଲି ଚାଲି ଯାଇକି ସେପଟକୁ ଯିବା। ସେପଟେ ଯାଇକି ଦେଖିବା କେମିତି କ'ଣ ଦୃଶ୍ୟ ଅଛି। ଆଉ ଭାଇ ମସ୍ତ ଦୃଶ୍ୟଟା ବି ମସ୍ତ ଦେଖାଯାଉଛି ସନ୍ଧ୍ୟାବେଳର। ଲଭର୍ସ ପଏଣ୍ଟ ଅଛି ଆମର, ଲଭର୍ସ ମାନେ ଆସିକି ବସିକି କଥାବାର୍ତ୍ତା ହେଉଛନ୍ତି। ତ ଦେଖ, ଏଇଠି ଜଣେ ମ୍ୟାଡ଼ାମ ଜଣେ ବସୁଛନ୍ତି, କଥା ହେଉଛନ୍ତି। ତ ଏଇଠି ଦେଖନ୍ତୁ, ମ୍ୟାଡ଼ାମ ଜଣେ ବସୁଛନ୍ତି, ଏଠି ଯିବା ଆସିବା କରୁଛନ୍ତି।
ଏପଟେ ଏଇଠି ଦେଖନ୍ତୁ, ଭାଇ ଭଉଣୀମାନେ ବି ବସିଛନ୍ତି ସବୁ। ଦେଖ, ଏଇଠି ଦେଖ, ଲଭର୍ସ ପଏଣ୍ଟ ଭାଇ ବି ଅଛି, ଭଲ ଭିଉ। ଏଇଠି ଭାଇ ଭଉଣୀ ଜଣେ ବସିଛନ୍ତି। ତ ସେପଟେ ଅଛି ବି କିଛି ପିଲାଙ୍କ ପାଇଁ ଖେଳଣା ହେକା। ଏଇଠି ଦେଖାଉଛି, ଏଇଗୁଡ଼ାକ ଦେଖନ୍ତୁ, ଏଇଟା ସବୁ ଏଇଠି ସବୁ ପିଲାଙ୍କ ପାଇଁ ବି ଅଛି ଏଇଟା ସବୁ। ତ ଚାଲ, ଏପଟ ସାଇଡ଼ରେ ପଶିବା, ଆର ପଟ ସାଇଡ଼ରେ ବାହାରିବା। ବନ୍ଧ ସାଇଡ଼ରେ ଲାଗିଥିବା ଗଛ, ଆମର ଯେଉଁ ଗଛ ଗୁଡ଼ା ଲାଗିଛି ସବୁ ସିନେରୀ ଗଛ ଗୁଡ଼ାକ, ଷ୍ଟାଇଲିଶ ଗଛ ଗୁଡ଼ାକ। ତ ସେଇଠି ବସିବା ପାଇଁ କିଛି ଆମର ପିଣ୍ଢି ବି ହେଇଛି। ଦେଖ, ଏଇଟା ସବୁ ଗଛ ଗୁଡ଼ା ଲାଗିଛି। ଏଇଟା ବି ଏଠି ଗଛ ଲାଗିଛି। ଏଇଟା ସବୁ ଯେଉଁ ପିଣ୍ଢି ଅଛି, ତ ସମସ୍ତେ ଏଇଠି ବି ବସିପାରିବେ। ତ ମୁଁ ବି ବର୍ତ୍ତମାନ ସେଇ ଜାଗାରେ ବସିଛି। ତ ବସିକି କିଛି ଭିଉଟା ଏନ୍ଜୟ କଲି, ଭଲ ସବୁ ପଟକୁ ଦେଖିଲି। ସେପଟ ସାଇଡ଼୍ ତ ଯାଇନି। ଏପଟେ ବସିକି କିଛି ସମୟ ଏନ୍ଜୟ କରିବା ପରେ ମନଟା ହେଉଛି ସେପଟକୁ ଯିବାକୁ। ତ ଲେଟ୍ କରିବାନି, ଚାଲ ସେପଟ ସାଇଡ଼୍ରେ ଯିବା, ଦେଖିବା କେମିତି କ'ଣ ଖେଳା ଖେଳି ଜିନିଷ ଅଛି ଆଉ କେମିତି କ'ଣ ଜିନିଷ ସେପଟ ସାଇଡ଼୍ରେ ଅଛି। ତ କିଛି ସମୟ ବସି ପଡ଼ିଲି। ବସି ଏନ୍ଜୟ କରିସାରିବା ପରେ ସେପଟକୁ ଚାଲ ଯିବା। କିଛି ସମୟର ପଦଯାତ୍ରା ପରେ ମୁଁ ଆସିକି ପାର୍କର ଦକ୍ଷିଣ ପାର୍ଶ୍ୱରେ ପହଞ୍ଚି ଯାଇଛି, ଯେଉଁ ପଟେ ଅଛି ଗୋଟେ ସୁନ୍ଦର ବଗିଚା। ତ ଦେଖନ୍ତୁ, କେତେ ପ୍ରକାରର ଫୁଲ ଗଛ ଲାଗିଛି ଭାଇ। ଏ ତ କେଉଁ ହଳଦିଆ ଫୁଲ ମୁଁ ଜାଣିନି, ଗୋଟେ ଧଳା ଫୁଲଟେ ଅଛି। ତ ପାର୍କ ଭିତରେ ଅଲଗା ପ୍ରକାର ଫୁଲ ଗଛ ବି ଗୁଡ଼ା ବହୁତ ଗୁଡ଼ାଏ ଅଛି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖ, ଜୁମ୍ କରିଦେଉଛି, ଦେଖ ଟୋଟାଲ। ଦେଖ, ଏଟା ସବୁ ଫୁଲ ଗଛ ଗୁଡ଼ା ଲାଗିଛି ସବୁ ଭିତରେ। ଟୋଟାଲ ସବୁ ଫୁଲ ଗଛ ଗୁଡ଼ା ଲାଗିଛି। ଭିତରକୁ ଏଣ୍ଟ୍ରି ନାହିଁ, ଛୋଟ ଛୁଆ ବୋଲେ ଯେଉଁ ଆମର ଭିଡ଼ା ଭିଡ଼ି କରିଦେବେ ବୋଲି ସେଥିପାଇଁ ଏଣ୍ଟ୍ରି ନାହିଁ ବୋଧେ। ତ ଆଗକୁ ଏଇଟା ଏଣ୍ଟ୍ରି ହେଇଯିବ। ତ ଚାଲ ପଶ୍ଚିମ ପଟକୁ ଯିବା, ତାପରେ ସେପଟେ ଦେଖିବା ସେପଟ ସାଇଡ଼୍ରେ କ'ଣ କ'ଣ ଅଛି। ଏଇଟା ତ ଦକ୍ଷିଣ ପଟ ପାର୍କର। ଚାଲ ପଶ୍ଚିମ ପଟକୁ ଯିବା, ସେପଟେ ଦେଖିବା କ'ଣ କ'ଣ ଛୁଆମାନଙ୍କ ପାଇଁ ଅଛି ସୁବିଧା। ଏଇପଟ ସାଇଡ଼୍ରେ ଜିମ୍ କରିବା ପାଇଁ ସବୁ ସିଷ୍ଟମ ଅଛି। ପ୍ଲସ୍ ଦେଖନ୍ତୁ, ଲୋକମାନେ କେମିତି ଖେଳୁଛନ୍ତି, ପିଲାମାନେ ବି ଖେଳୁଛନ୍ତି। ଭାଇ, ବଲାଙ୍ଗୀ ପାର୍କ ଭିତରେ ଲାଇଟିଂ ଆଉ ବୋଟିଂ ସିଷ୍ଟମ ଅଛି। ସେଟା କିନ୍ତୁ ଚାଲୁ ହେଇନି, ଯେହେତୁ ଆମର କାମ ଚାଲିଛି ତ ଚାଲୁ ହେଇନି। ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲୁ ହେଇଯିବ ବୋଲି ଆଶା ଦେଖାଯାଉଛି। ଆପଣଙ୍କୁ ଦେଖେଇ ପାରିଲିନି ସେପଟ ସାଇଡ଼୍ରେ ବନ୍ଧ। ମୁଁ ତ ଏପଟ ସାଇଡ଼୍ରେ ଅଛି। ସେ ବନ୍ଧ ଭିତରେ ସେଗୁଡ଼ାକ ଲାଇଟିଂ ସିଷ୍ଟମଟା ଆଉ ବୋଟିଂ ସିଷ୍ଟମଟା ଅଛି। ମୁଁ ଅଛି ଏବେ ପଶ୍ଚିମ ସାଇଡ଼୍ରେ। ତ ସେଟା ସେପଟେ ଅନ୍ଧାର ଯେହେତୁ ହେଇଗଲାଣି, ଦେଖେଇ ହେବନି, ସେଇଟା ସମ୍ଭବପର ନୁହଁ। ତ ଚାଲ, ଏପଟ ସାଇଡ଼୍ରେ ଅଛି କ'ଣ କ'ଣ ଅଛି ତ ଦେଖିବା। ତ ଆଉ ଦେଖନ୍ତୁ, କେଉଁ ପଟେ ହେଲେ ବି ଆଉ ମାନେ ଲୋକ ବି ନାହାନ୍ତି, ସବୁ ପଳେଇଲେଣି। ତ ଯେହେତୁ ସନ୍ଧ୍ୟା ହେଲାଣି, 7ଟାରେ ଗେଟ୍ ବନ୍ଦ ହେଇଯିବ, ଲୋକ ବି ଆଉ କେହି ନାହାନ୍ତି। ଜଣେ ଦି ଜଣ ସେପଟ ସାଇଡ଼୍ରେ ଅଛନ୍ତି। ଲାଇଟ୍, ମୋବାଇଲ ଲାଇଟ୍ ବୋଧେ ଦେଖାଯାଉଛି କ'ଣ। ତ କାହିଁକିନା ବଲାଙ୍ଗୀ ପାର୍କ ବୁଲିବାକୁ ହେଲେ ଆପଣଙ୍କୁ 2 କିଲୋମିଟର ବା 3 କିଲୋମିଟର ଚାଲିବାକୁ ପଡ଼ିବ। ଭାଇ, ଏବେର ସମୟ ହେଲାଣି 6ଟା 42, ସନ୍ଧ୍ୟା ବି ହେଇଗଲାଣି। ଆପଣମାନେ ପଛପଟ ଦେଖିପାରୁଥିବେ। ମୁଁ ବି ଆପଣଙ୍କୁ ମାନେ ପାର୍କର ଟୋଟାଲ ଭ୍ୟୁ ଦେଖେଇ ପାରିଲିନି, କାହିଁକିନା ଯେହେତୁ ସନ୍ଧ୍ୟା ହେଲାଣି ମୁଁ ଆସିଲା ବେଶିକି। ଲାଇଟିଂ ସିଷ୍ଟମ୍ ବି ପ୍ରାୟ ନାହିଁ, ତ ଖାଲି ରୋଡ଼ ଗୁଡ଼ାକ ଲାଇଟିଂ ଅଛି। କିନ୍ତୁ ଏ ଭିତର ବାଟେ ଦେଖନ୍ତୁ, ଯେଉଁମାନଙ୍କର ପିଲା ଗୁଡ଼ା ଯେଉଁ ଖେଳିବାକୁ ହେଇଛି ସବୁ, ସେଇ ଭିତର ଗୁଡ଼ା ଲାଇଟିଂ ସିଷ୍ଟମ୍ ହିଁ ନାହିଁ, ରୋଡ଼ ଗୁଡ଼ା କେବଳ ଲାଇଟ୍ ଅଛି। ତ ଦେଖିବା, ଆଉ କେତେବେଳେ ଗୋଟେ ଭିଡ଼ିଓ ନୂଆ କରିବା, ଟୋଟାଲ ଭ୍ୟୁ ଦେଖେଇବା, କାହିଁକିନା ମୁଁ ଆସିଲା ଆସିକି ଲେଟ୍ ହେଇଗଲାଣି। ଏବେ ତ ଗେଟ୍ ପଡ଼ିବାର ମାନେ ସମୟ ହେଇଗଲାଣି। ଗେଟ୍ ଖୋଲା ହେଉଛି 4ଟା ଆସିକି ପଡ଼ୁଛି ସନ୍ଧ୍ୟା 7ଟାରେ। ଆଣିବା ଡ୍ରୋନ୍ ସଟ୍ ବି ନେବା ୟାର। ଆଉ ମୋର ତ ନାହିଁ, କିନ୍ତୁ ଗୋଟେ ସାଙ୍ଗର ଅଛି, ତ ଦେଖିବା କ'ଣ ହେଉଛି। ତ ଏଇ ଜାଗାକୁ ଆସିବାକୁ ହେଲେ ଆମର ନୟାଗଡ଼ ମାର୍କେଟରୁ ବା ଟ୍ରାଫିକ୍ ଛକରୁ 3 କିଲୋମିଟର ଆସିବେ। ବଲାଙ୍ଗୀ ବନ୍ଧ ବା ବଲାଙ୍ଗୀ ପାର୍କ ହେଲେ ଲୋକ ଜାଣିଦେବେ, କହିଦେବେ, ନହେଲେ ନାହିଁ ଲେଖା ହେଇଛି, ସେଇ ଜାଗାରେ ଆପଣ ରହିବେ। ଯଦି ଖଣ୍ଡପଡ଼ା ରୋଡ଼ ପଟୁ ଆସୁଛନ୍ତି, ଆପଣଙ୍କର ଡାହାଣ ପଟେ ପଡ଼ିବ, ଫ୍ରଣ୍ଟରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଲେଖା ବି ହେଇଛି, ଟେନସନ୍ ନାହିଁ। ଆଉ ଯଦି ନୟାଗଡ଼ ଟ୍ରାଫିକ୍ ପଟୁ ଆସୁଛନ୍ତି, ତ ବାଁ ପଟେ ପଡ଼ିବ ଆପଣଙ୍କର। ନୟାଗଡ଼ ଟ୍ରାଫିକ୍ରୁ 3 କିଲୋମିଟର ଭିତରେ ପଡ଼ିବ। ତ ଭିଡ଼ିଓଟାକୁ ଏଣ୍ଡ କରିବା, କାହିଁକିନା ଆମର ଯିବାର ସମୟ ହେଲାଣି, ଗେଟ୍ ବି ପଡ଼ିଯିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି କୌଣସି ଭାଇ ଭଉଣୀମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଛୋଟ ଭାଇଟାକୁ ବା ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆପଣଙ୍କ ଦୟାରେ ପହଞ୍ଚି ପାରିବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।